ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି, ତ ଭଲ ଜିନିଷ ଗୋଟେ କରିକି ଦେଖେଇବି। ତ ସେଇଟା ହେଉଛି ପୁରୀ। ତ ଆପଣମାନେ ତ ମେଥି ପୁରୀ ଖାଇଥିବେ, ମୁଁ ଆଜି କରିବି କସୁରୀ ମେଥି ଦେଇକି ପୁରୀ। ତ ତା ପାଇଁ ମୁଁ ଏଠି ନେଇଛି ଅଟା, କିଛି ଅଏଲ୍ ନେଇଛି, ଆଉ ଏଠି ମୁଁ ନେଇଛି କିଛି କସୁରୀ ମେଥି, କଳା ଜିରା ଆଉ ଜୁଆଣି ଆଉ କିଛି ଲୁଣ ଆଉ ଆବଶ୍ୟକ ଅନୁଯାୟୀ ପାଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇ ଯେଉଁ ମୁଁ ପ୍ଲେଟ୍ରେ ରଖିଛି, ଏଗୁଡ଼ାକ ମୁଁ ଅଟାରେ ସବୁ ଦେଇଦେବି। କସୁରୀ ମେଥି ପତ୍ରଟାକୁ ଏମିତି କରିବେ, ଟିକେ ହାତରେ ଏମିତି କ୍ରସ୍ କରିଦେବେ। ତାପରେ ମୁଁ ଏଥିରେ ତେଲ ଦେବି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇବା। ତ 5 ମିନିଟ୍ ଏମିତି ହାତରେ ତାକୁ ମିକ୍ସ କରିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଏବେ ଆମେ ଆ ଦେହରେ ପାଣି ଦେବା। ଏବେ ୟାକୁ ଗୋଟେ ସଫ୍ଟ do ବନେଇବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ଯେମିତି ଚକଟାଟା ବେଶୀ ପାଣିଆ ହେବନି। ତ ଦେଖନ୍ତୁ, ଏବେ ଚକଟା ହେଇଯାଇଛି। ତ ମୁଁ ଏବେ ଆଉ ଥରେ ଅଳ୍ପ ଟିକେ ତେଲ ଆ ଦେହରେ ଦେବି। ତ ଅଟାଟା ଭଲ ଭାବରେ ଚକଟି ହେଇଯାଇଛି, ଦେଖନ୍ତୁ। ତ ଏବେ ଏଇ ଚକଟାଟା ହେଇଯାଇଛି। ୟାକୁ ଏବେ ମୁଁ କଭର୍ କରି 30 ମିନିଟ୍ ଯାଏଁ ଛାଡ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଧଘଣ୍ଟା ହେଇଯାଇଛି। ତ ଏବେ ଚାଲନ୍ତୁ ବେଲିବା ଷ୍ଟାର୍ଟ କରିବା। ମୁଁ ଆଉ ଥରେ ୟାକୁ ଟିକେ ଚକଟି ନେଇଛି। ତ ଏବେ ଆକୁ ଏମିତି ଗୋଲ ଗୋଲ କରିକିରି ତାପରେ ବେଲିବା। ଏବେ ଏଇ ପଟାରେ ମୁଁ ତେଲ ମାରିବି। ଏଇ ଯେଉଁ ଗୋଲ କରି ରଖିଛି, ତାକୁ ଏମିତି ତେଲରେ ଇଏ କରି ତାକୁ ଏବେ ବେଲିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ବେଲି ନେଇଛି। ଏମିତି ସବୁଗୁଡ଼ିକୁ ମୁଁ ବେଲିକି ଏଠି ରଖିଦେବି। ତ ଏହିପରି ଭାବରେ ମୁଁ ସବୁ ପୁରୀ ଗୁଡ଼ିକୁ ବେଲି ନେଇଛି। ତ ଚାଲନ୍ତୁ ଏବେ ଛାଣିବା ପାଇଁ ରେଡ଼ି କରିବା। ମୁଁ ଏବେ କଡ଼େଇକୁ ବସେଇ ତେଲ ଗରମ କରି ନେଇଛି। ତ ଏବେ ଯେଉଁ ବେଲିକି ରଖିଛି ପୁରୀ, ତାକୁ ଏବେ ଦେଇଦେବା ଏଥିରେ।
ତ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲୁଛି। ତ ଆପଣ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି କସୁରୀ ମେଥୀ ପୁରି। ତ ଆପଣମାନେ ବି ଏମିତି ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।